ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପଞ୍ଚୁ ଡାଲି କେମିତି ମୁଁ ଡେକ୍ଚିରେ ପୁରା ସିଝେଇକି କରିଛି। ତ ତାର ପ୍ରୋସେସ୍ରେ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମର ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଞ୍ଚୁ ଡାଲି ମୁଁ ଇଏ କରିବି। ଦେଖନ୍ତୁ, ମୁଁ ଭଲ ଭାବରେ ଡେକ୍ଚିରେ ଭଲ ଭାବରେ ପୁରା ସିଝେଇ ଦେଇଛି ଲୁଣ ଆଉ ହଳଦୀ ପକେଇକି। ଦେଖନ୍ତୁ, ମୁଁ ଶାଗ ଡାଲି ପାଇଁ, ସରି, ଡାଲି ପାଇଁ ଶୁଖା ଲଙ୍କା, ରସୁଣ ଆଉ ପିଆଜ ନେଇଯାଇଛି। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଡେକ୍ଚି ମୁଁ ବସେଇ ଦେଇଛି, ପାତ୍ର ବସେଇ ଦେଇଛି। ତ ଆମେ ସେଥିରେ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ଅଧିକ ତେଲ ନେବା। ସେଥିରେ ମୁଁ ଜିରା ସୋରିଷ ପକାଉଛି। ଦେଖନ୍ତୁ, ଜିରା ସୋରିଷ ପକାଇଦେଲି। ରସୁଣ ପକାଇଦେଲି, ଶୁଖା ଲଙ୍କା ପକାଇଦେଲି, ତାପରେ ପିଆଜ ପକାଇଦେଲି। ତାକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ପୁରା ଫୁଟଣ ତ ପୁରା ଭଲ ଭାବରେ ଭାଜି ହେଇସାରିଲାଣି, ପିଆଜ ମଧ୍ୟ ଭାଜି ହେଇସାରିଲାଣି। ତ ମୁଁ ପଞ୍ଚୁ ଡାଲିରେ କାନ୍ଦୁଲ ଡାଲି, ମୁଗ ଡାଲି, ମସୁରୀ ଡାଲି, ବିରି ଡାଲି ଆଉ ଚଣା ଡାଲି ନେଇଛି। ତ ମୁଁ ଫୁଟଣ ଦେଇ ଦେଉଛି। ଦେଖନ୍ତୁ, ଏବେ ଅଜାଡ଼ି ଦେଲି। ଟିକେ ହାଲକା ଆମେ ମସଲା ଦେବା, ତ ପଞ୍ଚୁ ଡାଲିରେ ଭଲ ଲାଗିବ। ଜଷ୍ଟ ହାଲକା ମସଲା ଦେଲି। ଦେଖନ୍ତୁ, ଡାଲି ପ୍ରସ୍ତୁତ ହେଇସାରିଲାଣି। ଆପଣ ଚାହିଁବେ ହେଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ, ନହେଲେ ପକାଇବାକୁ ମଧ୍ୟ ଦରକାର ନାହିଁ। ଆପଣ ସେମିତି ସାଧାରେ ଖାଇବେ, ଭଲ ଲାଗିବ। ମୁଁ ଟମାଟୋ ପକେଇଲିନି, କ'ଣ ପାଇଁ ଝିଅକୁ ଟମାଟୋ ବାଜିଲେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଟମାଟୋ ପକେଇଲିନି, ସାଧାରେ କରିଦେଲି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୋଟିଫିକେସନକୁ ଦବାଇ ଦେବେ। Thank you friends.